ଆଲୋ ନାନୀ, ଯଦି ଆଇଲା ସେ ଆମ ଘରକୁ ଯାଇଥାନ୍ତା ଲୋ।
ଓ ସତେ ଲୋ?
ସେ କାହିଁକି ଏ ଦାଣ୍ଡ ଦୁଆରେ ଖାଲି ହୁରି କରୁଛି କି ଲୋ?
ଏ ଝିଅ।
ଆଲୋ ନାନୀ।
ବୋଧେ ହୁଏ ବେଶୀ ମଦ ପାଣି ପିଇ ଦେଇଛି, ଘରକୁ ବାଟ ଘାଟ ପାଉନି ଲୋ।
ଏ ନାନୀ।
ଓ ଲୋ।
ଚାଲ ତାକୁ ଭଲ କରି ପଚାରି ବୁଝିବା ପଦେ।
ହଁ ଲୋ।
ଯଦି ଆମ ଘଇତା ହେଇଥିବ ତ ହେଇଥିବ।
ହଁ।
ନହେଲେ କଣ କରିବା କହିଲୁ?
ତୁଇ ଯୋଉ ଢଙ୍ଗ ଧରିଛୁ ରେ ପୁଅ, କେ ଖାଇଯିବୁ ହୋ। ଆଉ ମକରା ଜାଲେ ଗୋ ମକରା ଝୁଲୁଛେ, ଆଉ ଭାଟି ଥି ଗଲା ମଦୁଆ, ଆଉ ପଡ଼ି ଉଠି ଦୀପା ଆସିଥିବ ଯା ଟିକିଏ ଦେଖିଆ। ଦୀପା ଚିଙ୍ଗୁଡ଼ି କିଏ ଡାକ ଦେଲା ରେ, ମଧୁଆ ବେଧୁଆ କିଏ ରାତି ଅଧରେ। ଦୀପା ଚିଙ୍ଗୁଡ଼ି କିଏ ଡାକ ଦେଲା ରେ, ମଧୁଆ ବେଧୁଆ କିଏ ରାତି ଅଧରେ। ଘରେ ତଲେ ପଶିଯିବ ଦେଖ ଦେଖ ଦେଖ। ଆଉ ଡିବିରି କେ ଫୁକଲେ ତ ମଚା ତଲେ ଲୁକ, ଲୁକ ଜାଣି ଦେବ ଦୀପା ଘରକେ ଅନ୍ଧାର। ଡିବିରି କେ ଫୁକଲେ ତ ମଚା ତଲେ ଲୁକ, ଲୁକ ଜାଣି ଦେବ ଦୀପା ଘରକେ ଅନ୍ଧାର। ମାଟି ଅନ୍ଧାରିଆ ରାତି ଛକାର হবে, ଥରି ଉଠେ ଛାତି ଏକ ବିପତ୍ତି କାଳ। ମାଟି ଅନ୍ଧାରିଆ ରାତି ଛକାର ବେଳ, ଥରି ଉଠେ ଛାତି ଏକ ବିପତ୍ତି କାଳ। ଦୀପା ଜଳୁଛେ ଟିକେ ରୁକ ରୁକ ରୁକ। ଆଉ ଡିବିରି କେ ଫୁକଲେ ତ ମଚା ତଳେ ଲୁକ, ଲୁକ ଜାଣି ଦେବ ଦୀପା ଘରକେ ଅନ୍ଧାର। ଡିବିରି କେ ଫୁକଲେ ତ ମଚା ତଳେ ଲୁକ, ଲୁକ ଜାଣି ଦେବ ଦୀପା ଘରକେ ଅନ୍ଧାର। ଆଉ ଭାଙ୍ଗି ଯିବାରେ ତୁମର ହାଡ଼, ରାତି ସାରା ବୁଲୁଥିବୁ ଖାଇଲେ ମାଡ଼ରେ ଶାଲା ଖାଇଲେ ମାଡ଼। ହେତେ ଥିବୁ ରେ ମତେ ସଜନ, ସମୟ ଉଠୁଥିବୁ ମତେ ବୁଡ଼ିଲେ ବେଳରେ ଶାଲା ବୁଡ଼ିଲେ ବେଳ। ଦୀପା ଜଳୁଛେ ଟିକେ ରୁକ ରୁକ ରୁକ। ଆଉ ଡିବିରି କେ ଫୁକଲେ ତ ମଚା ତଳେ ଲୁକ, ଲୁକ ଜାଣି ଦେବ ଦୀପା ଘରକେ ଅନ୍ଧାର। ଆଉ ଡିବିରି କେ ଫୁକ ନାଇଁ ତ ମଚା ତଳେ ଲୁକ, ଲୁକ ଜାଣି ଦେବ ଦୀପା ଘରକେ ଅନ୍ଧାର।
ପଚାରି ବୁଝିବା।
ହଁ, ସହଜରେ ମାଇକିନା।
ଆମ ଘଇତା ହେଇଥିଲେ ତ ହେଇଥିବ, ନହେଲେ ଝାଡୁ ବାରିଏ ଯୋଉ କିଣା ମରା ହେଇଛି, ଘିଚି ଆଣି ମାରିଦବ ଯେ ରାଣ୍ଡି ପୁଅ ପାପ କହିବନି, କହିପାରିବନି ଯେମିତି।
ହ୍ୟାଲୋ। ସତେ। ତୁଇ ଘଇତା ନୁହେଁ।
ଆଉ ଅରିଜିନାଲ।
ଆଉ ତୁଇ ନିହ। ଆଉ ତୁମେ ଯେବେ ବାଦ୍ୟକାର ଗୋ, ତୁମେ ଯେବେ ବାଦ୍ୟକାର। ବାଦ୍ୟ କେତେ ପ୍ରକାର, କର ପ୍ରକାର, କର ମକର, ଦେବ ସଭାର। ତେବେ ଜାଣିବି ମୋହର ବର, ଯିବି ପାସର।
ଶଳା ମାଗି ଯାଚିକିନି ଖାଇକିନି ଭାରି ଦମ୍ଭ ଅଛି ମାଇକିନାରେ। ପର ଭାତ ଖାଇଲେ ତ ମୋଟା ହୁଏ। ଆଉ ଦେଖୁଛ, ଆମ ଭାଇକିନା ଦେଖିଲେ ତାଙ୍କର ଆଉ ବଢିଆ କେମିତି ହଉଛି ତା ମୁହଁ। ଆଉ ସେଟା ଇଏ ବୋପା କଣ କହୁଛ? ବେଲା ବାଦ୍ୟ କେତେ ପ୍ରକାର କିରେ ସବୁ ଜାଣିଛୁ କିରେ? ଜାଣିଛୁ? ତୁଇ ଶଳା ଢବା ବାଡଉଛୁ, ମୁଇଁ ସତ କହିଛି। ଆଁ? ବୁଲ ତତ ଘନ ଆନନ୍ଦରେ ଲୋ, ତତ ଘନ ଆନନ୍ଦରେ। ସୁଶିର ତଇ ଚାରି ପ୍ରକାରେ ଶୁଣ ସଭିଏ ନାରୀ ହୀରାରେ। ବାଦ୍ୟ ତଇ ଚାରି ପ୍ରକାରେ ନାରୀ ହୀରାରେ।
ଏ ଝିଅ ଲୋ, ସତରେ ବୋଧେ ଅଣ୍ଡ୍ରା ଆଇଛି ଲୋ।
ଆଲେ ନାନୀ। ଆଲେ ନାନୀ।
ହୁଆଲୋ।
କିଲୋ 6 ମାସ ହେଲାନି, ଟଙ୍କା ପଇସା କେତେ ଆଣିଥିବ ଲୋ?
ହଁ।